ହ୍ୟାଲୋ, ହାଇ, ନମସ୍କାର। ମୁଁ କୁକିଜ୍ ଆପଣଙ୍କୁ welcome କରୁଛି ଆମର ଶୋ ଲାଇଟ୍ କ୍ୟାମେରା ଆକ୍ସନକୁ।
ଆଣ୍ଡ ତମକୁ କେବେ ଫିଲ୍ ହେବନି କି ତମେ ଗୋଟେ ନ୍ୟୁ କମର ଅଛ କି ଅଲରେଡ଼ି ପରଫର୍ମ କରିସାରିଲଣି ଆଗରୁ। ଏଇ ଜିନିଷଟା ହିଁ ସାର୍ଙ୍କର ବହୁତ ଭଲ ଲାଗେ।
ତ ସେଇ ସବୁ ଦେଖି ଦେଖିକି ବାର ବାର ନା ସେଇ ପୁରା ତାଙ୍କ ଛବିଟା ପୁରା ମୋ ଆଖି ଆଗରେ ଅଛି, ତ ମୁଁ ସେଇଟା ମାଇଣ୍ଡରୁ ଆଉଟ୍ ହେଇପାରୁନି।
ହଠାତ୍ କିଏ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ଗୋଟେ ଫିଲ୍ମ ଯୋଉଥିରେ କୃଷ୍ଣ ଅଛନ୍ତି, ସେ ପୁରା ଆଇଟମ୍ ସଙ୍ଗ ବି।
କୃଷ୍ଣ ଅଛନ୍ତି ମୁଭିରେ, ସେ ମୁଭିରେ ଆଇଟମ୍ ସଙ୍ଗ ହେଉଛି।
ତାଙ୍କର ଯୋଉ ତାକ୍ ତାକ୍, ଖାଲି ସେଟ୍ରେ ଟୋଟାଲ ସମସ୍ତେ ଖାଲି ତାକ୍ ତାକ୍ ହେଲେ, ଆରେ ଏଇଟା କ'ଣ?
କୁକିଜ୍ ନାଁଟା ହେଲା କୁକିଜ୍, ବହୁତ ଅନୋଖା ନାଁ। ଫାର୍ଷ୍ଟ କୁହନ୍ତୁ, ନାଁଟା କେମିତି କୁକିଜ୍, କିଏ ରଖିଛି?
ଏଇଟା ସମସ୍ତେ ଜାଣିଛନ୍ତି, ସବୁ ଇଣ୍ଟରଭ୍ୟୁରେ କହିଛି, ମାମା ହିଁ ଦେଇଛନ୍ତି। ସେତେବେଳେ କୁକିଜ୍ର କୋକୋନଟ୍ ଫ୍ଲେଭର ଚକୋଲେଟ୍ ଆସୁଥିଲା, ତ ମମି ଟିକେ ମଡର୍ଣ୍ଣ ଥିଲେ, ଦେଇ ଦେଇଛନ୍ତି ଭାବିକି ଆଜିକା ଜେନେରେସନ୍ ୱାଇଜ୍।
ତୋ ବିନୁ ଅନ୍ୟ ଗତି ନାହିଁ, ବହୁତ ବଢ଼ିଆ କ୍ୟାରେକ୍ଟର ଗୋଟେ ପ୍ଲେ କରିଛ, ଯେତିକି ମୁଁ ଜାଣିବାକୁ ପାଇଛି, ଆଣ୍ଡ ଡୁଆଲ କ୍ୟାରେକ୍ଟର ଆ ଦେହରେ ଅଛି ଗୋଟେ ତମର।
ଡୁଆଲ।
ଆକ୍ଟିଂର କିଡ଼ା କୋଉଠୁ ଆସିଲା? ତମେ ସବୁବେଳେ ଗୋଟେ ଭଲ ଷ୍ଟୁଡେଣ୍ଟ ଯାହା ମୁଁ ଜାଣିଛି, ବଟ୍ ଅଲିଉଡ଼କୁ ନେଇକି ଅଲିଉଡ଼ରେ ଫିଲ୍ମସ୍ କରିବ, ସିରିଏଲ୍ସ କରିବ, ଆଉ ଏବେ ଗୋଟେ ଡିସିସନ୍ ନେଇଛ କି ଆଗକୁ ସିରିଏଲ୍ କରିବନି, ଖାଲି ଫିଲ୍ମ କରିବ।
ହଁ,
ତ ସେ ଯେଉଁ ଆକ୍ଟିଂ କିଡ଼ା, ଆଉ କାହିଁକି ଫିଲ୍ମରେ ରହିବ, କାହିଁକି ସିରିଏଲରେ ନାହିଁ, ସେ ବିଷୟରେ ଟିକେ।
ସିରିଏଲ୍ ମୁଁ ଆଗରୁ କରିଛି, ତିନୋଟି ସିରିଏଲ୍ କରିଛି, କିନ୍ତୁ ମୁଁ ବାନ୍ଧି ହେଇ ରହିପାରେନି, ମୋତେ ଟିକେ ଉଡ଼ିବା ପସନ୍ଦ। ସେଥିପାଇଁ ଯେତେବେଳେ ଟିକେ ଇଚ୍ଛା ହେଲା ଟିକେ ବୁଲିବା କି କେତେବେଳେ କ'ଣ ହେବ, ସିରିଏଲ୍ କଲେ ସେ ଜିନିଷଟା ମୋ ସହିତ ହେଇପାରେନି। ବାକି
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେଉଁମାନେ ସିରିଏଲରେ ଆକ୍ଟିଂ କରୁଛନ୍ତି ସେମାନେ କେବେ ଫ୍ରି ହେଇପାର?
ଫ୍ରି ସେଇମାନେ ହିଁ ଜାଣିଥିବେ, ଇଭେନ୍ ଇନଫ୍ୟାକ୍ଟ ମୋ ସାଇଡ଼୍ରେ ହିଁ ବସିଛନ୍ତି, ଜାଣିଥିବେ।
ସେ ଫ୍ରି ହେଇକି ଆସିକି ବସିଛନ୍ତି ଆମ ସହିତ।
ବହୁତ କଷ୍ଟରେ ଆସିଥିବେ ହୁଏତ, ନହେଲେ ଅଫ୍ ଥିଲେ ଯଦି ଖୁସି ଖୁସି ଆସିଥିବେ, ନହେଲେ ବହୁତ କଷ୍ଟ। ମୁଁ ଫିଲ୍ କରିଛି ସେଇ ଜିନିଷଟା।
ଓକେ।
ବଟ୍ ମୋତେ ସିରିଏଲ୍ ବହୁତ ପସନ୍ଦ, କିନ୍ତୁ ମୁଁ ଚାହିଁକି ବି ନିଜକୁ କଷ୍ଟ ଦେଇପାରିବିନି। ଫିଲ୍ମ କ'ଣ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମିଳୁଛି, ଟିକେ ହଟକେ ଲାଗୁଛି ସବୁ ଜିନିଷରୁ, ଆଉ ନିଜକୁ ବି ଟାଇମ୍ ଦେଇ ହେଉଛି।
ଟାଇମ୍ ବି ଦେଇ ହେଉଛି।
ଗୋଟେ ମଣିଷକୁ କଟୁ ବଚନ କହି ତା ଜୀବନକୁ ନିନ୍ଦା କରିବା ପାପ। ପିତା ସମାନ ବୃଦ୍ଧ ଚାକରକୁ କଟୁ ବଚନ କହିବା ବି ପାପ। ମୋ ପ୍ରସାଦକୁ ଅପମାନ କରିବା ବି ପାପ। ମୋ ଅସ୍ତିତ୍ୱକୁ ଅସ୍ୱୀକାର କରିବା ବି ପାପ। ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ ତୋତେ ଗୋଟେ ସୁଯୋଗ ଦଉଛି, ତୁ ସେ ସୁଯୋଗକୁ ଉପଯୋଗ କର। ଏହା ହିଁ ମୋର ନିର୍ଦ୍ଦେଶ।
ମୁଭିଜ କିମ୍ବା ସିରିଏଲ୍ସ କି ଆକ୍ଟିଂ ଫିଲ୍ଡକୁ ଆସିବ ବୋଲି କେମିତି ଭାବିଲେ? ମାନେ ଇଟ୍ ୱାସ୍
ମୁଁ ଆକ୍ଟିଂ କରିବି ବୋଲି କେବେ ଭାବିନଥିଲି।
କେମିତି ହେଲା ତାହେଲେ?
ବହୁତ ଝଗଡ଼ା ବି ହେଇଛି ଆମ ଘରେ।
ଓକେ।
ମାମାଙ୍କର ବହୁତ ଡ୍ରିମ୍, ବଡ଼ ଡ୍ରିମ୍ ଥିଲା କି ମୁଁ ଗୋଟେ ଆର୍ଟିଷ୍ଟ ହୁଏ ଭଲ। ବାକି ମୋର କେବେ ସେମିତି ଡ୍ରିମ୍ ହିଁ ନଥିଲା। ମୁଁ କ'ଣ କ'ଣ ଭାବୁଥିଲି, କେତେବେଳେ କହିବି ମୁଁ ଏୟାର ହଷ୍ଟେସ୍ ହେବି, କେତେବେଳେ କହିବି ମୁଁ IAS officer ହେବି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଥାଏ ଛୋଟବେଳୁ। କିନ୍ତୁ ଧୀରେ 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 ମୋର ତ ଡେଷ୍ଟିନି ଏଇଠି ହିଁ ଅଛି। ବାକି ଆଙ୍କରିଂରୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ ଯେତେବେଳେ ତରଙ୍ଗରୁ ହିଁ ଫର୍ଷ୍ଟ ଅଫର୍ ଗଲା ମୋତେ ଆକ୍ଟିଂ ପାଇଁ, ଦେନ୍ ମୁଁ ଭାବିଲି ହଁ, let's try.
ତାହେଲେ ଆଙ୍କରିଂ କରିବାକୁ ବି ଭଲ ଲାଗେ କର?
ହଁ, ଭଲ ଲାଗେ ନୁହେଁ, ସେଟା ବି ମୁଁ ଅନିଚ୍ଛା ସତ୍ତ୍ୱେ ହିଁ ହେଇଥିଲା।
ଆଚ୍ଛା, ଇଚ୍ଛା ନଥିଲା।
ସେମିତି ଅଫର୍ ଆସିଥିଲା, ମୁଁ ଆକ୍ସେପ୍ଟ କରିଥିଲି କିଛି ନୂଆ ଟ୍ରାଏ କରିବି ବୋଲି।
ଆଚ୍ଛା, ଆମେ ଏଇଠି ବସିଛୁ ଏବେ, ମୁଁ ଗୋଟେ ଝଲକ ଦେଖିବାକୁ ଚାହୁଁଛି ଟିକେ ଆଙ୍କରିଂ ଟିକେ।
Please, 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 no, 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 ମାନେ ଏଇଟା ତ ବିଲକୁଲ ନାହିଁ। ମୁଁ ବହୁତ ଆଗରୁ କରିଥିଲି, ଇଭେନ୍ ମୋ +2 ଟାଇମ୍ରେ।
ବଟ୍ ଭାବ କି ଗୋଟେ ଆକ୍ଟିଂ କରୁଛ, ଆଙ୍କର ଗୋଟେ ଆକ୍ଟିଂ ହିଁ କରୁଛ, ତ ଏନିଥିଙ୍ଗ, ଦୁଇଟା ଶବ୍ଦ, ଦୁଇଟା statement, whatever you feel like, ଖାଲି ଗୋଟେ welcome କରି ଛାଡ଼ିଦିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ କୁକିଜ୍ ଆପଣଙ୍କୁ welcome କରୁଛି ଆମର ଶୋ ଲାଇଟ୍ କ୍ୟାମେରା ଆକ୍ସନକୁ।
ଗ୍ରେଟ୍ ଗ୍ରେଟ୍, ବହୁତ ବଢ଼ିଆ। ବେଶୀ ସମୟ କହିଲେ ପରେ ମୋତେ ବାହାର କରିଦେବେ।
ନା ନା।
ନା, ବଟ୍ ୟୁର୍ ଆମେଜିଂ, ବହୁତ ବଢ଼ିଆ କହୁଛ। ବହୁତ ଗୋଟେ ସେଡ୍ସକୁ ନେଇକି ଆସିଛି, ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ତମର ଖାସ କରିକି। ଆଉ ତା ଦେହରେ କୃଷ୍ଣ ବି ଅଛନ୍ତି, ସାଇଡ଼୍ରେ ବସିଛନ୍ତି। ଆଉ କୃଷ୍ଣ ଯେତେବେଳେ ଆସୁଛନ୍ତି ଅନ୍ ସ୍କ୍ରିନ୍, ତାଙ୍କ ଭାଇବ୍ସଟା ବହୁତ ମାନେ ବହୁତ ଷ୍ଟ୍ରଙ୍ଗ ଅଛି, ଯାହାକି ମୋତେ ଡିରେକ୍ଟର ସାର୍ କହିଛନ୍ତି।
ବହୁତ ମତେ ବି ବହୁତ ଫିଲ୍ ହେଇଥିଲା ଯେତେବେଳେ ତାଙ୍କୁ ଗେଟଅପ୍ରେ ଦେଖିଦେଇଥିଲି। ମୁଁ ଅରିଜିନାଲି ହୁଏତ ଆଗରୁ ବହୁତ କମ୍ ଦେଖିଛି କି କମ୍ ଦେଖିଛି, ମାନେ ଏମିତି ଗେଟଅପ୍ରେ ମୁଁ ଆଜି ଚିହ୍ନି ବି ପାରିଲିନି।
କମ୍।
ତ ସେଇ ସବୁ ଦେଖି ଦେଖିକି ବାର ବାର ନା ସେଇ ପୁରା ତାଙ୍କ ଛବିଟା ପୁରା ମୋ ଆଖି ଆଗରେ ଅଛି, ତ ମୁଁ ସେଇଟା ମାଇଣ୍ଡରୁ ଆଉଟ୍ ହେଇପାରୁନି।
ହଠାତ୍ କେବେ ତାଙ୍କୁ ଦେଖିଲା ବେଳେ ଲାଗୁଥିବ କ'ଣ ଶ୍ରୀକୃଷ୍ଣ ମଡର୍ଣ୍ଣ ଡ୍ରେସ୍ ପିନ୍ଧି
ମଡର୍ଣ୍ଣ ଡ୍ରେସ୍ରେ ବସିଯାଇଛନ୍ତି, ତ ପୁରା ଡିଫରେଣ୍ଟ ହିଁ ଲାଗୁଛି। ତ ନାଇଁ, ତାଙ୍କୁ ଜଣେ ଜଣଙ୍କୁ ଥାଏ ନା କି ହଁ, ଏଇ କ୍ୟାରେକ୍ଟର ପାଇଁ ହିଁ ସେ ବନିଛନ୍ତି।
ସୁଟ୍ କରନ୍ତି। ୟେସ୍, ଲିଡ୍ ପ୍ରୋଟାଗନିଷ୍ଟ ଯେତେବେଳେ ତମେ ପ୍ଲେ କରୁଛ, ଏ ଫିଲ୍ମ ତମକୁ ନେଇକି ବେଶୀ ରିଭଲ୍ଭ କରୁଛି। So how difficult or how interesting it was for you?
First of all, Ashok Pati ସାର୍ଙ୍କ ସହିତ କାମ କରିବା ମୋର ଗୋଟେ ଇଚ୍ଛା ଥିଲା ବହୁତ ଦିନରୁ କି କେବେ ଚାନ୍ସ ମିଳିବ କରିବା ପାଇଁକି। ବହୁତ କିଛି ଶିଖିଲି ଆଉ ବହୁତ ଡରିକି ଥିଲି, ବହୁତ ନର୍ଭସ୍ ଥିଲି। ବାକି କ୍ୟାରେକ୍ଟର ତ ସବୁବେଳେ କରିବା ପାଇଁ କି ଡିଫରେଣ୍ଟ ଡିଫରେଣ୍ଟ ଇଚ୍ଛା ଥାଏ, ନୂଆ ଫିଲ୍ମ ଖୁସି ଥାଏ, ବଟ୍ ଗୁରୁ ଯଦି ଷ୍ଟ୍ରିକ୍ଟ ପଡ଼ିଯିବେ କି ଟିକେ ମାନେ ଫିଲ୍ ହୁଏ କି ନାହିଁ, ଯଦି ମୋର କିଛି ଭୁଲ ହେଇଯିବ, ମୋତେ ଯଦି ଗାଳି ଦେଇଦେବେ କି କ'ଣ, ମୁଁ କାଳେ କାନ୍ଦି ପକେଇବି କି ମୁଁ ବହୁତ ଟିକେ ଇମୋସନାଲ୍, ତ ସେଇ ଜାଗାରେ ମୁଁ ଭଲ କରିବାକୁ ଯାଉଥିଲେ ବି ନର୍ଭସ୍ ହେଇକି ଖରାପ କରିଦେବି।
ନର୍ଭସ୍ ହେଇଯିବ।
ସେଇ ଜିନିଷଟା ସବୁ କାମ ଆଗରୁ ସେଇଟା ହିଁ ଡର ଥାଏ। ବାକି ସାର୍ଙ୍କ ସହିତ ଫର୍ଷ୍ଟ ଡେରୁ ହିଁ ମାନେ ଏତେ କୁଲ୍ ପର୍ସନ୍ ସେ, ଆଗରୁ ଥିଲେ କି ନାହିଁ କହିପାରିବିନି, ବଟ୍ ଏଇ ଫିଲ୍ମରେ ତ ମୁଁ ଦେଖିଛି ବହୁତ
ନାଇଁ, ଆଗରୁ ସେ ଆଗରୁ ରିଭିଲ୍ କରିଛନ୍ତି କି ଆଗରୁ ସେ ବହୁତ ମାନେ ନୂଆ ନୂଆ, ସେ ବି ନୂଆ ଶିଖୁଥିଲେ ଯେତେବେଳେ ଯେମିତି ଥିଲେ ରାଗି ଯାଉଥିଲେ, ଏବେ ସେ ବହୁତ କୁଲ ହେଇଯାଇଛନ୍ତି and
ନାଇଁ, ଆଗରୁ
ବହୁତ କୁଲ୍ ହେଇଯାଇଛନ୍ତି।
very spiritual also.
Even ମୁଁ ତାଙ୍କୁ ଏମିତି ଲୁକ୍ ବି ଦେଇଛି ସାର୍ଙ୍କୁ, ସାର୍ ଜାଣିକି ବି ମୋତେ ଏମିତି ସେ ଜାଣି ଦେଉଛନ୍ତି ଯେ ମୋତେ କୁକି ଅନେଇଛି, ଏଇ କ୍ୱେଶ୍ଚିନ୍ଟା କରିବ। ସାର୍, ଆପଣ ଏତେ କୁଲ୍ କେମିତି?
ଓ ଓକେ।
ମାନେ ଯିଏ ବି ଗୋଟେ ନ୍ୟୁ କମର ବି ଆସିଥିବ ସେଟ୍କୁ, ବାର ବାର ଭୁଲ ହେଲେ ବି ସେ ବହୁତ କୁଲଲି ତାକୁ ହ୍ୟାଣ୍ଡେଲ୍ କରୁଥିଲେ, ନା କି ଇରିଟେଟ୍ ହେଇଯାଉଥିଲେ କି କିଛି।
ହୁଁ ହୁଁ
ସେଇ ଜିନିଷଟା ମୁଁ ଏମିତି ସକ୍ ହେଇକି ଏମିତି ଅନେଇଛି, ସାର୍ ମୋତେ ପଚାରୁଛନ୍ତି, ଏଇଆ ପଚାରିବୁ ନା ଯେ ମୁଁ ଏତେ ହସିକି କେମିତି ସବୁ ହ୍ୟାଣ୍ଡେଲ୍ କରିଦେଉଛି, କରିବାକୁ ପଡ଼େ।
ଆଁଖୋ ଆଁଖୋ ପେ ଇଶାରା।
ବଟ୍ ନାଇଁ, ବହୁତ କହିବିନି ତ ଡିଫିକଲ୍ଟ ହେଇଥିଲା, କିନ୍ତୁ ହଁ, ସେ ଯେଉଁ ସେଡ଼୍ଟା ମେଣ୍ଟେନ୍ କରିବାଟା ଟିକେ ମୋ ପାଇଁ ଡିଫିକଲ୍ଟ, ଯେଉଁ ଭଏସ୍ ଚେଞ୍ଜ କରିକି ମାନେ ପୋଲିସ କ୍ୟାରେକ୍ଟରଟା ଆଣ୍ଡ ଏଇଟା ଗୋଟେ ନର୍ମାଲ ଗୋଟେ ଗରିବ ଘରର ଝିଅଟେ ଷ୍ଟ୍ରଗଲ୍ କରୁଛି ନିଜ ଫ୍ୟାମିଲି ପାଇଁକି, ନିଜ ହଜବେଣ୍ଡ ପାଇଁକି, ନିଜ ଛୁଆ ପାଇଁକି। ତ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଥିଲା। ବାକି ସାର୍ ବହୁତ ବଢ଼ିଆ ସେ ମ୍ୟାନେଜ୍ କଲେ। ଆଉ ଦୁଇ ଜଣ ଏଡି, ତପୁ ଭାଇ ଆଣ୍ଡ ଅପୁ ଭାଇ, ଦୁଇ ଜଣ ଯାକ ଥିଲେ ମୋ ଫେଭରେଟ୍ ଦୁଇ ଜଣ।
ହୁଁ ହୁଁ
ମାନେ ସେ ଦୁଇ ଜଣ ଥାଆନ୍ତି ମାନେ ମୋତେ ଲାଗେ ହିଁ ନାହିଁ ଯେ ମୋର କିଛି ଟେନସନ୍ ଅଛି। କେତେ ବହୁତ ଇଜି,
ଇଜି ହେଇଯାଏ।
ପୁରା ମସ୍ତି ହୁଏ।
ପୁରା ମସ୍ତି। ଆଉ ଫର୍ଷ୍ଟ ଫର୍ଷ୍ଟ ତ ଆମ ସେଟ୍ରେ ଟିକେ ବର୍ଷା ବର୍ଷା ହେଉଥିଲା ସେତେବେଳେ, ହଁ, ସେଇ ଟାଇମ୍ଟା ବି ଆମେ ବହୁତ ଏନ୍ଜୟ କରୁଥିଲୁ।
ହୁଁ
ଯେ ଶ୍ରୀକୃଷ୍ଣଙ୍କ କଥା ମୁଁ କହୁଛି, ସେ ଆପଣ ନିଜେ ସ୍ୱୟଂ ଆଉ କିଛି ବଢ଼ିଆ କାମ ଆପଣ କରୁଛନ୍ତି, ଗୋଟେ ଏମିତି କ୍ୟାରେକ୍ଟର ପାଇଛନ୍ତି ମାନେ ଯୋଉଟାକି ଆପଣ ଲାଇଫ୍ ଟାଇମ୍ ପାଇଁ ଏ ମୋମେଣ୍ଟଟାକୁ ଚେରିଶ କରିପାରିବେ ଆଉ ସବୁବେଳେ କହିପାରିବେ କି ମୁଁ ଶ୍ରୀକୃଷ୍ଣଙ୍କର ରୋଲ୍ ପ୍ଲେ କରିଛି, ନାଇଁ କି?
ହଁ, ଏକ୍ଜାକ୍ଟଲି।
କେତେ
କାହିଁକିନା ମୋତେ ବହୁତ ଖୁସି ଲାଗିଲା କି ବହୁତ ଦିନ ପରେ, ବହୁତ ଦିନ ଗ୍ୟାପ୍ ପରେ ତରଙ୍ଗର ଆଉଥରେ ଗୋଟେ ସିନେମା କଲି, ଆଣ୍ଡ that two Ashok ପତିଙ୍କ ଡିରେକ୍ସନରେ। ତ ଆଜିକା ଡେଟ୍ରେ ସାର୍ ତ ପୁରା ଫେମସ୍ ଡିରେକ୍ସନ୍ ଡିପାର୍ଟମେଣ୍ଟରେ।
People's director.
ହଁ, ଏକ୍ଜାକ୍ଟଲି। କାହିଁକିନା ସିଏ ସବୁ ଜିନିଷକୁ ଯେମିତି କୁକିଜ୍ କହିଲେ କି ତୁମେ ରିଲାକ୍ସ ଫିଲ୍ କରିବ, କେବେ ବି ହଡ଼ବଡ଼ ହେବନି କି କେବେ ବି ନର୍ଭସ୍ ହେବନି ଅନ୍ ସେଟ୍ରେ, ଅନ୍ ଫ୍ଲୋର୍ରେ ତାଙ୍କ କାମକୁ ନେଇକି। କାହିଁକିନା କେଉଁ ଗାଇଡ଼ କରନ୍ତି ସବୁ ଜିନିଷରେ, ଭୁଲ ଭାଲ କଲେ ବି ମିଷ୍ଟେକ୍ସକୁ ଆଉ ଥରେ କଟ୍ କରିକି ଟେକ୍ କରିବା ପାଇଁ କୁହନ୍ତି। ଆଣ୍ଡ ତୁମକୁ କେବେ ଫିଲ୍ ହେବନି କି ତୁମେ ଗୋଟେ ନ୍ୟୁ କମର୍ ଅଛ କି ଅଲରେଡ଼ି ପରଫର୍ମ କରିସାରିଲଣି ଆଗରୁ। ଏଇ ଜିନିଷଟା ହିଁ ସାର୍ଙ୍କର ବହୁତ ଭଲ ଲାଗେ। ଆଣ୍ଡ ସେଥିପାଇଁ ତ ମୁଁ ଫାଷ୍ଟ ଯେବେ କଲ୍ ପାଇଲି ଦୀପୁ ଭାଇ ତରଫରୁ, ଦୀପୁ ଭାଇ ଆଣ୍ଡ ତପୁ ଭାଇ ତରଫରୁ କି ଏ ଜିନିଷଟା ତୁ କରିବୁ, ଆଣ୍ଡ ମୁଁ ସେ ଟାଇମ୍ରେ ଆଉଟ୍ ଅଫ୍ ଷ୍ଟେଟ୍ ଥିଲି। ମୁଁ କିଛି ମାନେ ମନା କରିନି କି କିଛି ନାହିଁ, ଗୋଟେ ଥରକରେ କହିଲି ହଁ।
ହୁଁ ହୁଁ
କାହିଁକିନା ଆମର ସବୁଠୁ ପ୍ରିୟ ଠାକୁର ହେଉଛନ୍ତି କୃଷ୍ଣ ଆଣ୍ଡ ଜଗନ୍ନାଥ।
ନିଶ୍ଚିତ ନିଶ୍ଚିତ।
ତ ମୁଁ ବହୁତ ଜାଗାରେ, କାହିଁକିନା ଯେହେତୁ ପ୍ରିନ୍ସ ଡାନ୍ସ ଗ୍ରୁପ୍ରୁ ବିଲଙ୍ଗସ୍ କରୁଛି, ତ ସେଥିପାଇଁ ମୁଁ ବହୁତ ଜାଗାରେ କୃଷ୍ଣଙ୍କ କ୍ୟାରେକ୍ଟର କରିଛି।
ହଁ,
ଆଣ୍ଡ ମୋତେ ବହୁତ ହି ଖୁସି ଲାଗେ ଯେତେବେଳେ କିଏ ଗୋଟେ କହିଦିଏ କି ଆସିକି ଆଶୀର୍ବାଦ ନିଅନ୍ତି କି କ'ଣ, ପରଫର୍ମ କଲା ପରେ ତ ବହୁତ ଖୁସି ଲାଗେ। ଆଣ୍ଡ ଯେବେ ବି ଯେଉଁ ଜାଗାରେ ବି ମୁଁ କୃଷ୍ଣଙ୍କ ଅଫର୍ ପାଇଛି, କେବେ ମନା କରିନି, ସବୁଥିରେ ହଁ। ଚାହେ ଯେଉଁଠି ବି ଯାହା କାମ ମିଳୁ କି ଯାହା କରୁ, ତ ସବୁ ଜାଗାରେ ହଁ।
ଆମେ ସବୁ ବହୁତ ଜାଗାରେ ଜାଣିଛୁ ଯେତେବେଳେ ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟର କି ବି ଜଣେ ପ୍ଲେ କରନ୍ତି, ସେଇ ଐଶ୍ୱର୍ଯ୍ୟ ଶକ୍ତି ପାଇବା ପାଇଁକି ସେମାନେ କିଛି ଦିନ ଆଇଁଷ ଛାଡ଼ି ଦିଅନ୍ତି।
ହଁ।
ତ ଆପଣ ସେମିତି କିଛି?
ହଁ, ମୁଁ ଯେଉଁ ଟାଇମ୍ରେ କ୍ୟାରେକ୍ଟର ପ୍ଲେ କରେ, ଯେତେ ଦିନ ପାଇଁ ଚାଲେ, ମୁଁ ସେ ଟାଇମ୍ରେ ବିନା ପିଆଜ ରସୁଣ ହିଁ ଖାଏ।
ଆଉ ତାପରେ ସରିଗଲା ପରେ ମାଡ଼ି ବସ। ତମ କ୍ୟାରେକ୍ଟରଟା ଡିଫରେଣ୍ଟ, ତମ ଡାଇଲଗ ଟିକେ ଅଲଗା ଅଲଗା ଥିବ, ଟିକେ ସେଇ ଶକ୍ତି ଥିବ ତା ଦେହରେ, ଟିକେ ସେ ମାଇଥୋଲୋଜିକାଲ ୱାର୍ଡସ୍ ଟିକେ ଥିବ, ବୁଝିପାରୁଛ ନା?
ହଁ, ଅବଭିୟସଲି, ନିହାତି ନିହାତି ନିହାତି।
ଟିକେ ସମଥିଙ୍ଗ ଡିଫରେଣ୍ଟ,
କାହିଁକିନା ମାଇଥୋଲୋଜିକାଲ ଆକ୍ଟିଂ କରିବାଟା ଟିକେ ପୁରା ପ୍ରପର ଓଡ଼ିଆ ୱାର୍ଡ଼ଟାକୁ ଆମେ ଜଷ୍ଟିଫାଇ କରିବାକୁ ପଡ଼େ।
ସାହିତ୍ୟିକ ୱାର୍ଡ ଥିବ ଟିକେ। ୟେସ୍, କରେକ୍ଟ।
ପୁରା ସାହିତ୍ୟ ୱାର୍ଡ଼ ତକ ଯେତକ ପୁରୁଣା ପିଢ଼ିରୁ ଆମର ସେଇ ୱାର୍ଡ଼ ତକ ୟୁଜ୍ ହେଇଛି। ମନେକର ଆମେ ଏଇନା କାହାକୁ ଗୋଟେ ସିମ୍ପଲରେ ଯେତେବେଳେ ଦେଖାହେଉଛି କ'ଣ
ହଁ
thank you କହିଦେଉଛେ କି ଧନ୍ୟବାଦ, କିନ୍ତୁ ମାଇଥୋରେ ଯଦି ଆମେ ସେଇ ଜିନିଷଟାକୁ କରୁଛେ, କୃତଜ୍ଞତା ଜ୍ଞାପନ କରୁଛି।
ହଁ କେତେ ଡିଫିକଲ୍ଟ ହେଇଥିଲା କିନ୍ତୁ, ମାନେ କାରଣ ପୁରା ଫିଲ୍ମଟା ଆପଣ ଦୁଇ ଜଣଙ୍କୁ ରିଭଲ୍ଭ କରୁଛି, ପୁରା ଫିଲ୍ମଟା ଆପଣ ମାନେ ଆପଣଙ୍କ କ୍ୟାରେକ୍ଟର୍ସ, ଆପଣଙ୍କ ପରଫର୍ମାନ୍ସ ଉପରେ ହିଁ ଫିଲ୍ମଟାର ପୁରା ଭାର। ତ ଟିକେ ଡିଫିକଲ୍ଟି ଆସୁଥିଲା କି ଓ କେତେ ଟିକେ କଷ୍ଟ ଲାଗୁଛି?
ନାଇଁ, କେବେ ଡିଫିକଲ୍ଟିଜ୍ ଆସିନି, କାହିଁକିନା ଯେହେତୁ ଆମେ ଠାକୁରଙ୍କ କାମ କରୁଛୁ, ତ ସେଇ ଆସ୍ଥା ଆଉ ଭକ୍ତି ଯଦି ମନରେ ଅଛି, ତ ସବୁ ଜିନିଷ କୁଲଲି ମ୍ୟାନେଜ୍ ହେଇଯାଏ। ଠାକୁର ହିଁ ସେଇ ଜିନିଷଟା ହିଁ ଆଗକୁ କରେଇ ଦିଅନ୍ତି, ସେଥିରେ କେବେ ପ୍ରୋବ୍ଲେମ୍ ହେଇନି।
ତ କୃଷ୍ଣଙ୍କର ଯେଉଁ କ୍ୟାରେକ୍ଟରଟା ଯୋଉଟାକି ଅଶୋକ ସାର୍ ଆପଣଙ୍କୁ ଦେଇଥିଲେ, ସିଏ ଆମକୁ କହିଛନ୍ତି କି ସେ ବହୁତ ବଢ଼ିଆ ଭାବରେ କରୁଛନ୍ତି। ଆଉ ସିଏ ଗୋଟେ ବଢ଼ିଆ କଥାଟା କହିଛନ୍ତି, କମ୍ପ୍ଲିମେଣ୍ଟ ଆପଣଙ୍କୁ ସିଏ ଦେଇଛନ୍ତି, ମୁଁ ଦଉନି। କହିଛନ୍ତି କି ଯେତେବେଳେ ସିଏ ଅନସ୍କ୍ରିନ୍ ପ୍ରେଜେନ୍ସ ତାଙ୍କର, ସିଏ ଆସୁଛନ୍ତି, ଫାର୍ଷ୍ଟ ତାଙ୍କ ଝଲକ ଦେଖିବ, ତମେ ଘରେ ବସିଥିବ, ଗୋଟେ ପଜିଟିଭ ଭାଇବ୍ସ ପଳେଇ ଆସିବ।
ମୁଁ ଗୋଟେ ଇନସିଡେଣ୍ଟ କହିବି। ସ୍କୁଲରେ ସୁଟ୍ ହେଉଥିଲା, ତ ଗୋଟେ ଇନୋସେଣ୍ଟ ଛୁଆଟେ ଏମିତି, ଛୋଟ ଛୁଆ, ଛୋଟ ଛୋଟ ଛୁଆମାନେ ଥିଲେ ଆମର, କ୍ରୋମାରେ ଏମିତି ଚାଲିଥିଲା ନା, ସୁଟ୍ ଚାଲିଥିଲା। ଯେତେବେଳେ ଗେଟଅପ୍ରେ ତାଙ୍କୁ ଦେଖିଲେ, ଗୋଟେ ଛୁଆଟେ ପୁରା ଏମିତି କବାଟ କୋଣରେ ଏମିତି ଛିଡ଼ା, ତାକୁ ଦେଖିଲା
ଠିଆ ହେଇଛି। ଏଇଟା ଲିଟରାଲି ହେଇଛି ସ୍କୁଲରେ।
ସତରେ ହେଇଛି?
ଏଇଟା ହେଇଛି।
ସ୍କୁଲରେ।
ହଁ, ସେ ପୁରା ଇମୋସନାଲି ମେ ବି ସେ ବହୁତ ଠାକୁରଙ୍କୁ ମାନୁଥିବ, ଛୋଟ ଛୁଆଟେ, ତା ଭିତରେ କିଛି ଥିବ।
ଓକେ, ହଁ, ନିଶ୍ଚିତ, ହଁ।
ଠାକୁରଙ୍କ ଭକ୍ତ ସମସ୍ତେ ନଥାନ୍ତି କି ଠାକୁରଙ୍କୁ ଫିଲ୍ କରିପାରନ୍ତିନି, ବଟ୍ ସେ ଛୁଆଟା ହିଁ ସେମିତି ଥିଲା।
ହଁ,
ସେ ପୁରା ପୁରା ହିଁ ଦେଖିକି ଭାବ ବିହ୍ୱଳ ହେଇଯାଇଥିଲା ସେ।
ପୁରା ଦେଖିକି ପୁରା ସେ ପୁରା ଭାବ ବିହ୍ୱଳ ହେଇଯାଇଛି।
ଆପଣ ଯେମିତି ତାଙ୍କୁ ଉପଦେଶ ଦେଇଛନ୍ତି ଫିଲ୍ମରେ କୃଷ୍ଣ କ୍ୟାରେକ୍ଟରରେ, ଆଉ ସେଇ ଆକ୍ସେଣ୍ଟରେ, ସେଇ ଷ୍ଟାଇଲରେ, ଦେବତା ଯେମିତି କୁହନ୍ତି, ଆମର ସବୁଠୁ ଫେଭରେଟ୍ କୃଷ୍ଣ ଯେମିତି କୁହନ୍ତି, ସେଇ ହିସାବରେ ଟିକେ ଗୋଟେ ଡାଇଲଗ କିଛି ହେଇଯାଏ।
କୁକିଙ୍କ କ୍ୟାରେକ୍ଟରଟା ସେ ମାନେ ମୁଁ ଯାହାର ପଥ ପ୍ରଦର୍ଶକ ହେଇଛି, ଯାହା ମାର୍ଗଦର୍ଶକ ହେଇଛି, ତ ସେ କ୍ୟାରେକ୍ଟରଟା I think Gita.
ଆଚ୍ଛା,
ଗୀତା।
ଗୀତା କ୍ୟାରେକ୍ଟରଟା ଥିଲା। ତ ସେ ଟାଇମ୍ରେ ମୁଁ ସେଇ କଥା କୁକିକି କହୁଛି ଫାଷ୍ଟ ଇଣ୍ଟ୍ରୋଡକ୍ସନରେ, ମଣିଷ ସବୁବେଳେ ସହଜ ବାଟକୁ ଆପଣେଇଥାଏ, କିନ୍ତୁ ସେଇ ସହଜ ବାଟକୁ କଠିନ କରି ପରୀକ୍ଷା ନେବା ହେଉଛି ମୋ ପ୍ରକୃତି ଗୀତା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ନିଶ୍ଚୟ ତମେ ଯେଉଁ ଷ୍ଟାଇଲରେ କହୁଛ, ଯେଉଁ ତମର ଆଖିର ଏକ୍ସପ୍ରେସନ୍, ସତ ମୁଁ ଯେଉଁ ସିରିଏଲ୍ସ ଗୁଡ଼ା ସବୁ ଦେଖିଛି ରିଲେଟେଡ୍ କୃଷ୍ଣ, ଏକ୍ଜାକ୍ଟ କୃଷ୍ଣ ଏମିତି କୁହନ୍ତି। ଆଉ ମୋତେ ଏଇଠି ଯେତେବେଳେ ସିରିଏଲଟା ଆମର, ଏଇଠି ଯେତେବେଳେ ଆମର ଶୋଟା ସରିବ, ଆମର ପଇସା କିଛି ଦେବ ମୋତେ କମ୍ପ୍ଲିମେଣ୍ଟ କରୁଛି,
ଆଶୀର୍ବାଦ ନେଇକି ଯିବ, ସେଇଟା ବହୁତ କାମରେ ଆସିବ।
ଆଶୀର୍ବାଦ ଦେବେ। ଆଶୀର୍ବାଦ ମାନେ ପଇସା। ଯେକୌଣସି ଫିଲ୍ମରେ ଜଣେ ଗୋଟେ ଭଗବାନ କ୍ୟାରେକ୍ଟର ଥାଏ, ଫିଲ୍ମଟି ଭଲ ଥାଏ, କିଛି ରିଅଲ୍ ଲାଇଫ୍ ଷ୍ଟୋରି, ଆଉ ଏଇ ଫିଲ୍ମରେ ଶିଖିବାକୁ ବହୁତ ଜିନିଷ ମିଳିବ,
ହଁ, ବହୁତ କିଛି,
ବହୁତ କିଛି,
ବହୁତ କିଛି, ବହୁତ
ବହୁତ କିଛି।
ବହୁତ କିଛି।
କିଛି। ତମ ପାଇଁ ଏଇଟା କେତେ ଇଣ୍ଟରେଷ୍ଟିଂ ଥିଲା? ଆଉ ତମେ ବେସିକାଲି ଏତେ ଫିଲ୍ମସ୍ କରିଛ, ଆଗରୁ ସିରିଏଲ୍ସ ବି କରିଛ, ତମେ ଏଇ ଫିଲ୍ମରୁ କ'ଣ ଶିଖିଲ? It's always a learning process.
ମୁଁ ଆକ୍ଚୁଆଲି ଗୀତା କ୍ୟାରେକ୍ଟରଟା ଯାହା ମତେ ଲାଗୁଛି ଯେ କୋଉଠି ନା କୋଉଠି ମୁଁ ଟିକେ ସେଇଆ। ପୋଲିସ କ୍ୟାରେକ୍ଟରଟା ଯୋଉ ରଫ୍ ଟଫ୍ ଆଉ ମାନେ କାହାକୁ ମାନେ ଏତେ ବି ନୁହେଁ, ସେ ଟିକେ ବହୁତ ହି ନେଗେଟିଭ ଟାଇପ୍ର ଥିଲା, ମାନେ ଗରିବ ଲୋକମାନଙ୍କୁ ରାଉଡି ଥିଲା।
Rough and tough. ହଁ, extreme, extreme, very extreme.
ରାଉଡି ଥିଲା ପୁରା।
ହଁ, ମାନେ ଏକ୍ସଟ୍ରିମ୍ ଥିଲା।
ହଁ,
ସେତିକି ଏକ୍ସଟ୍ରିମ୍ ନହେଲେ ଲୋକମାନେ ଫିଲ୍ କରିପାରିବେନି ଆର ଶ୍ରଦ୍ଧା କ୍ୟାରେକ୍ଟରଟା।
ଓକେ, ହଁ,
ତ ଶ୍ରଦ୍ଧା ଦିଟା ଯାକ କ୍ୟାରେକ୍ଟରରେ କୋଉଠି ନା କୋଉଠି ମୋ ଭିତରେ କିଛି ନା କିଛି ଅଛି। ଗୀତା କ୍ୟାରେକ୍ଟରରୁ କିଛି ଅଛି, ମାନେ ମୁଁ ଟିକେ କେୟାରଲେସ୍ ଆଉ ପରବା ନାହିଁ ଇଏ ନାହିଁ, ବଟ୍ ଶ୍ରଦ୍ଧା କ୍ୟାରେକ୍ଟରରୁ ମୁଁ ବହୁତ ହି ଲଭେବଲ୍।
ନିଶ୍ଚିତ, ହଁ, ଓକେ,
ଗରିବ ଲୋକମାନଙ୍କୁ ଟିକେ ମାନେ ମୋ ଭିତରେ ମଣିଷତ୍ୱ ଅଛି, ମାନେ ମୁଁ ଲୋକମାନଙ୍କୁ ଟିକେ ଭଲ ପାଏ, ତାଙ୍କ ସହିତ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ, ଚିନ୍ତା କରେ, ଟିକେ ଭାବେ ସବୁ ଜିନିଷ କରିବା ଆଗରୁ। ଯେମିତି ଭଗବାନ ଯୋଉ ଯୋଉ ତାଙ୍କର ସବୁ ଡାଇଲଗ୍ ଥିଲା, ସେଗୁଡ଼ା କୋଉଠି ନା କୋଉଠି ଫିଲ୍ ହଉଥିଲା କି ସେ ଯେମିତି ମତେ ହିଁ କହୁଛନ୍ତି। ମାନେ ମୁଁ ସବୁବେଳେ ଇଜି ୱେଟା ଖୋଜିଦିଏ, ଇଏ କରେ।
ନିଶ୍ଚିତ।
ତ ବହୁତ କିଛି ଶିଖିଛି। ଆଉ ସେ ଫିଲ୍ମଟା ଦେଖିଲା ପରେ ଲୋକମାନେ ବି ଆମ ଡେଲି ଲାଇଫରେ ଯାହା ଯାହା ସବୁ ଚାଲିଛି, ଲୋକମାନେ ଜାଣିପାରନ୍ତିନି ତାଙ୍କ ମିଷ୍ଟେକ୍ ଗୁଡ଼ାକ କ'ଣ ଥାଏ,
ମିଷ୍ଟେକ୍ସ ଗୁଡ଼ା ଜାଣିପାରନ୍ତିନି କୋଉଠି କୋଉଠି କ'ଣ ମିଷ୍ଟେକ୍ସ
ହଁ,
କୋଉଠି କୋଉଠି କ'ଣ କରନ୍ତି।
କରିଛି।
ମେ ବି ଏ ଫିଲ୍ମ ଦେଖିଲା ପରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଉପଦେଶଟା ପାଇବେ, ସେ ମେ ବି ବହୁତ ଇଜିଲି ଜାଣିପାରିବେ ଯେ ରିଅଲାଇଜ୍ କରିବେ ଯେ କୋଉଠି କ'ଣ ସବୁ ମିଷ୍ଟେକ୍ ହେଉଛି ତାଙ୍କ ଲାଇଫରେ ଆଉ କ'ଣ କ'ଣ କଲେ ସେ ସେଥିରୁ ବାହାରିକି ଆସିପାରିବେ।
ସମସ୍ତେ ରିଅଲାଇଜ୍ କରିବେ କି ମୁଁ କୋଉଠି କ'ଣ।
ଅନ୍ the screen ତମର ଏତେ ଚାନ୍ସ ମିଳିଲାନି କଥାବାର୍ତ୍ତା ହେବାକୁ, ବଟ୍ ଅଫ୍ the screen ଏବେ ତମ କେମିଷ୍ଟ୍ରି କେମିତି? ମାନେ କେତେବେଳେ ତମକୁ ଏବେ ଧର କିଛି ଅସୁବିଧା ହେଉଛି କି କିଛି, ତମେ ତାଙ୍କୁ ଫୋନ୍ କର ନା? ନା, ସେ ତ ଖାଲି କ୍ୟାରେକ୍ଟର ପ୍ଲେ କରୁଥିଲା, ଯାହା ସବୁ ଲେଖା ହେଲା ସେ ମୋତେ କହିଲା, ଆଉ ଏକ୍ସଟ୍ରା କ'ଣ?
ନା, I think ଆମେ ଆଜି ହିଁ ତାପରେ ଫିଲ୍ମ ପରେ ଆଜି ହିଁ ଦେଖା ହେଇଛୁ।
ଫିଲ୍ମ ପରେ ଆଜି ହିଁ ଟିକେ
ଓ ଓକେ, ସୋ ଓକେ।
ସୋ ଆଜି ହିଁ ଆମ ଭିତରେ ଏମିତି ଫିଲ୍ମକୁ ହିଁ ନେଇକି ଖାଲି କନଭରସେସନ ଚାଲିଛି।
କନଭରସେସନ୍ ଚାଲୁଥିଲା।
ଆଚ୍ଛା, କେତେ ଆପଣଙ୍କ ସୁଟିଂ କେତେ ଦିନ ପଡ଼ିଥିଲା?
କାହିଁକିନା ମୁଁ ଯେଉଁ ଟାଇମ୍ରେ ବି ସୁଟ୍କୁ ଆସିଛି, ମୋର ଓନ୍ଲି ଥିବ କୁକିଙ୍କ ସାଙ୍ଗରେ ସେ ଗୀତା କ୍ୟାରେକ୍ଟରକୁ ନେଇକି, କାହିଁକିନା ମୁଁ ଯେହେତୁ ତାଙ୍କର ଗୋଟେ ସପୋର୍ଟର ଥିଲି, ତାଙ୍କ ଗାଇଡର ଥିଲି, ତ ସେଇ ହିସାବରେ
ଆଚ୍ଛା, ମାର୍ଗଦର୍ଶକ।
ଆଉ ମୁଁ ବୁଝି ପାରୁନଥିଲି, କାହିଁକି ନା ବୁଝିପାରୁନଥିଲି ମାନେ ସେ କ୍ୟାରେକ୍ଟର ୱାଇଜ୍ ଯେତେବେଳେ ଥାଏ ସେତେବେଳେ ବହୁତ ରାଗିକି ଥାଏ ନା, ମୋ ସହିତ କାହିଁକି ଏମିତି ହେଉଛି ମୁଁ ବୁଝିପାରେନି, ଆଉ ବହୁତ ଚିଡ଼ଚିଡ଼ ହେଇଯାଉଥିଲି, ମୁଁ କାହିଁକି ଏସବୁ କରିବି, ମୋତେ କାହିଁକି ଏସବୁ କୁହାହେଉଛି, ମାନେ ମୁଁ କାହିଁକି ଭୋଗୁଛି ଏସବୁ।
ହଁ,
ମୁଁ କାହିଁ ଭୋଗୁଛି ସେଇ।
ମୁଁ ଯେ ନିଜେ ଜାଣିପାରୁନଥାଏ ଯେ ମୋର ନିଜ ଭୁଲଟା ଅବଭିୟସଲି କେହି ଜାଣିପାରନ୍ତିନି ଏତେ ଜଲ୍ଦି ମୁଁ କ'ଣ କ'ଣ ଭୁଲ କରୁଛି।
ନିଶ୍ଚିତ। ଅନଲେସ୍ କି ଯଦି ଗୋଟେ ବାହାରେ ଆମକୁ କିଏ ମାର୍ଗଦର୍ଶକ ଯେମିତି ଶ୍ରୀକୃଷ୍ଣ ହେଇଛନ୍ତି, ସେମିତି ଆମକୁ ଯେ କିଏ ନ କହିବେ ଆମେ ଜାଣିପାରିବା।
ହଁ, ଯେ ପର୍ଯ୍ୟନ୍ତ ମୁଁ ସେ ଜାଗାରେ ନିଜକୁ ନ ଦେଖିଛି, ସେଇ ସବୁ ଜିନିଷ ଗୁଡ଼ା ଫିଲ୍ ନ କରିଛି, ମୁଁ ଏବେ କିଛି ଗୋଟେ ବାଧିଲା ଭଳିଆ କଥା କହିଦେବି, ସେଇ ବାଧିଲା ଭଳିଆ କଥାଟା ଯଦି ମୋତେ ଆଉ ଜଣେ ମୋତେ ନ କହିଲା, ଯେପର୍ଯ୍ୟନ୍ତ ମୁଁ ଫିଲ୍ ନ କରିଛି ସେପର୍ଯ୍ୟନ୍ତ ମୁଁ ଜାଣିପାରିବିନି ଯେ ସେ ଲୋକଟାକୁ କେତେ ବାଧିଥିବ।
ହୁଁ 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 ଏମ୍ପାଥି।
ଆଣ୍ଡ ଡେଫିନେଟଲି ମୁଁ ବି ସେଇ ଜିନିଷଟା କହିବି କି ଏ ଫିଲ୍ମ ଦେଖିଲା ପରେ ହିଁ ଲୋକ ବହୁତ ଜାଗାରେ ଆଜିକା ଡେଟ୍ରେ, ଆଜିକା ଜେନେରେସନରେ ବି ବହୁତ ଜିନିଷ ଲୋକ ନେଗ୍ଲେକ୍ଟ କରିଦିଅନ୍ତି, ଜାଣିପାରନ୍ତିନି କି କେଉଁଠି ଆମେ କ'ଣ ମିଷ୍ଟେକ୍ସ କରୁଛେ କ'ଣ ନାହିଁ।
ହଁ,
ଡେଫିନେଟଲି ଫିଲ୍ମଟା ଦେଖିଲା ପରେ ଲୋକ ନିଜକୁ ନିଜେ ନିଜ ଭୁଲଟା ହିଁ ସଂଶୋଧନ କରିବାକୁ ଚେଷ୍ଟା କରିବେ।
ଇଣ୍ଟ୍ରୋସ୍ପେକ୍ସନ।
ହଁ, ଆଣ୍ଡ କେଉଁଠି ନା କେଉଁଠି ଠାକୁର କେଉଁ ଜାଗାରେ ତାଙ୍କୁ ହେଲ୍ପ କରିଛନ୍ତି ରିକଲ୍ କରିବେ।
ରିକଲ୍ କରିବେ।
ଆଚ୍ଛା।
ମୋର ସାଥୀ ହେଇଗଲୁ ସେଇ ମୋର ଖୁସି, ତତେ ଛାଡ଼ି କେବେ ମୁଁ ଯିବି ନାହିଁ ରୁଷି।
ସବୁ କିଛି ତ ପାଖରେ ପାଇଗଲି ଅତି ସହଜରେ।
ଜିନିଷ ଆ ଦେହରେ ଅଛି, ଡ୍ରାମା ବି ଅଛି, ମାଇଥୋଲୋଜିକାଲ ସିକ୍ୱେନ୍ସ ବି ଅଛି, ଭଗବାନଙ୍କୁ ବି ଆମେ ଦେଖିବାକୁ ପାଇବୁ, ଏଇଠି ବି ଦେଖୁଛି। ଆଉ ତାପରେ ଇଣ୍ଟରେଷ୍ଟିଂଲି ରାଉଡି ଝିଅ ଦେଖିବାକୁ ପାଉଛି, ଗୋଟେ ବଢିଆ ନାଚ ବି ଦେଖିବାକୁ ପାଇବି, ସମ୍ ହଟକେ ନାଚ, ରାଇଟ୍?
ଗୋଟେ ରାଉଡି ଝିଅକୁ ବି ଦେଖିବେ।
ସେଇଟାର କ'ଣ ଗୀତା ନାଚୁଛି ସେ ନାଚଟା ନା? ଆଉ ସେ ତାର ଅଲରେଡି ପଳେଇ ଆସିଲାଣି ଆଇଟମ୍ ସଙ୍ଗ।
ଆଇଟମ୍ ସଙ୍ଗ, ଆଇଟମ୍।
ସେ ବା ମାନେ ଫର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ଗୋଟେ ଫିଲ୍ମ ଯୋଉଥିରେ କୃଷ୍ଣ ଅଛନ୍ତି, ସେଟା ଆଇଟମ୍ ସଙ୍ଗ ବି, ଆଉ ସେଟା କାହା ସହିତ?
କୃଷ୍ଣ ଅଛନ୍ତି ମୁଭିରେ, ସେ ମୁଭିରେ ଆଇଟମ୍ ସଙ୍ଗ ହଉଛି।
ଆଉ କୃଷ୍ଣ ଯାହାକୁ ଉପଦେଶ ଦଉଛନ୍ତି ସେ ଆଇଟମ୍ ସଙ୍ଗରେ ନାଚୁଛନ୍ତି ବି, ମାନେ ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗୁଛି, ଅନୋଖା ବି ଲାଗୁଛି।
ନାଇଁ, ଆକ୍ଚୁଆଲି ଭକ୍ତ ଯିଏ ସେ ନାଚୁନାହାନ୍ତି, ସେ ରାଉଡି ଝିଅଟା ହିଁ ନାଚୁଛି।
ହଁ, ସେ ରାଉଡି ଝିଅଟା, ସେ ଗୀତଟା କିନ୍ତୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଗଲାଣି ଅଲରେଡି,
ହଁ, ଅବଭିୟସଲି ବୟସଟା ମୋର ନଟି ନଟି।
ଆଇଟମ୍ ସଙ୍ଗ। ଆଉ ଆପଣ ଏତେ ଭଲ ଡାନ୍ସର, ଏତେ ଭଲ ଆକ୍ଟିଂ କରୁଛନ୍ତି, ନାଚ ବି ଏତେ ଭଲ ଦକ୍ଷତା ଅଛି ଆପଣଙ୍କର, ସୋ ସେଇଟା କେମିତି ମାନେ ଟିକେ ଆଇଟମ୍ ସଙ୍ଗଟା କେମିତି ଆସିଲା ମାଇଣ୍ଡକୁ?
ନାଇଁ, thank you. ନାଇଁ, ସେଇଟା ଲୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି, ସୋ that ଏତେ ଭଲ ଲାଗୁଛି।
ଲୁବୁନ ଭାଇ ଯୋଉଠି ଥିବେ ସେ ଆଇଟମ୍ ସଙ୍ଗ ହିଁ କରେଇଦେବେ ସେ।
ହଁ, ସିଏ ମାନେ ମୋ ମନ ମୁତାବକ ମତେ ନଚେଇ ଦିଅନ୍ତି,
ଛାଉଣି ମନ ଦେବି ନହେ କାହାକୁ, ଇଚ୍ଛା ନାହିଁ ହେବାକୁ ମଲ୍ଲିକା ମଲ୍ଲିକା ମୁଁ।
ସେ ଗୋଟେ ଟାଇମ୍ କନଷ୍ଟ୍ରେଣ୍ଟ ୟା କହିପାରିବ, ଗୋଟେ ଯେତେବେଳେ ଟାଇମ୍ କନଷ୍ଟ୍ରେଣ୍ଟ ଥାଏ, ଗୋଟେ କମ୍ ସମୟ ଭିତରେ ଗୋଟେ ଆମକୁ ପ୍ରଡକ୍ଟ ବାହାର କରିବାର ଅଛି, ସେଇ ପ୍ରଡକ୍ଟଟା ବେଶୀ ଭଲ ବାହାରେ,
ଭଲ ବାହାରେ। ଆଣ୍ଡ ମୋ ସହିତ ଗୋଟେ ଇନସିଡେଣ୍ଟ ବି ହେଇଥିଲା, ମାନେ ସେ ଆଇଟମ୍ ସଙ୍ଗକୁ ନେଇକି ଜି ଜାନ୍ ଲଗେଇ ଦେଇଥିଲି ଡାନ୍ସ ପାଇଁକି, ଯେହେତୁ ମୁଁ ଡାନ୍ସ କରିବା ପାଇଁ ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି।
ଆଣ୍ଡ ଏଇଟା ପ୍ରୋଜେକ୍ଟଟା ମୋ ପାଇଁ ସେତିକି ମାଇନେ ରଖୁଥିଲା। ସବୁ ପ୍ରୋଜେକ୍ଟ ରଖେ, ବଟ୍ ଗୋଟେ ଗୋଟେ ଥାଏ ପ୍ରୋଜେକ୍ଟ ନିଜ ପାଇଁ ବହୁତ ସ୍ପେଶାଲ,
ହଁ, ୟେସ୍, ଡେଫିନେଟଲି।
ବହୁତ ଭଲ ଲାଗେ ଗୋଟେ ଗୋଟେ ଫିଲ୍ମ ନିଜ ପାଇଁ କି ହଁ, ଏଇ ଫିଲ୍ମରେ ମୁଁ ଯାହା କରିଆସିଛି, ଯେମିତି ଏଇ ଫିଲ୍ମରେ ମୁଁ ନୂଆ କରୁଛି କାମ, ମୁଁ ବେଷ୍ଟ ଦେଇଦେବି, ମୋର ସବୁ 100% ଦେଇଦେବି, ଏଇଠି ଦେଇଦେବି, ଏମିତି ହିଁ ଲାଗିଥିଲା। ତ that two Ashok ସାର୍ଙ୍କ ସହିତ ଆଣ୍ଡ ଯେତେ ଜଣ ବି କ୍ୟାରେକ୍ଟର ଥିଲେ ସବୁ ମାନେ ବହୁତ ଭଲ ଭଲ କ୍ୟାରେକ୍ଟର ଥିଲେ। ମୁଁ ସମସ୍ତଙ୍କୁ ଦେଖୁଥିଲି, ସମସ୍ତେ ନିଜ ନିଜ କ୍ୟାରେକ୍ଟରକୁ ବହୁତ ଚାରଚାନ୍ଦ ଦେଇ ଦେଉଛନ୍ତି, ତ ମୁଁ କାହିଁକି କରିପାରିବିନି?
ସେଇଟା ଗୋଟେ ଇନ୍ସପିରେସନ୍।
ଇନ୍ସପିରେସନ୍ ମିଳୁଥିଲା। ତ ସେ ଡାନ୍ସ ସେଇଟା ଗୋଟେ ପକଡ଼ମ ପକଡ଼ି ଟାଇପ୍ର ଥିଲା, ବହୁତ ହି ମଜେଦାର ଟାଇପ୍ର, ସେଟା ଦେଖିଲେ ଜାଣିପାରିବେ।
ଏଇ ଫିଲ୍ମଟା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା? ଆଉ ତମେ ତ ଏତେ ବର୍ଷ ହେଲା ଫିଲ୍ମ କରି ଆସିଛ, ସିରିଏଲ୍ସ ବି କରୁଛ, ଆଣ୍ଡ ଏବେ ବି ତମ ସିରିଏଲ୍ସ ଚାଲିଛି, ବଟ୍ କ'ଣ ହଟକେ ଥିଲା ଏ ମୁଭିରେ ଯୋଉଟାକି ତମକୁ ଲାଇଫ୍ ଲଙ୍ଗ ଗୋଟେ ମୋଟିଭେସନ୍ ଦବ ଆଣ୍ଡ ତମେ ପ୍ରାଉଡଲି କହିପାରିବ କି yes, this is a film which has really made me proud?
ନାଇଁ, ଆକ୍ଚୁଆଲି ଏ ଜିନିଷଟା ଯେଉଁଟା କହିଲେ ଏଇଟା ଆକ୍ଚୁଆଲି ମୋତେ ପ୍ରାଉଡ଼ ଫିଲ୍ କରାଇବ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମରେ ହିଁ କୃଷ୍ଣଙ୍କ କ୍ୟାରେକ୍ଟର ପ୍ଲେ କଲି। ଆଗରୁ ସେମିତି ସିରିଏଲ୍ସ ହଉ କି ଲକ୍ଷ୍ମୀ ପୁରାଣ ହଉ କି ଏସବୁ ଜିନିଷରେ ପ୍ରେଜେଣ୍ଟ କରୁଥିଲି, କିନ୍ତୁ ଏଠି ଫିଲ୍ମରେ ଜଣଙ୍କୁ ଗାଇଡ଼ କରିବା ପାଇଁ ଯେମିତି ହିଁ ଠାକୁର ଗାଇଡ଼ କରନ୍ତି, ତ ସେଇ ହିସାବରେ ହିଁ ଜଣଙ୍କ ଫ୍ରେଣ୍ଡ ହିସାବରେ ମୁଁ ରହୁଛି। ତ ଡେଫିନେଟଲି ଏଇଟା ମୋ ପାଇଁ ଆଗକୁ ଫ୍ୟୁଚରରେ ଗୋଟେ ମାଇଲେଜ୍ କ୍ରିଏଟ୍ କରିବ, କାହିଁକିନା କେଉଁଠି ବି କେଉଁଠି ମୁଁ ମୋ ନିଜ ଇଏରେ ବି ସେଇଟାକୁ ଜଷ୍ଟିଫାଏ କରିପାରିବି କି ମୁଁ ଏଇ କ୍ୟାରେକ୍ଟର ଏଠି ପ୍ରେଜେଣ୍ଟ କରିଥିଲି ବୋଲି। 100%।
ଲାଗୁଛି it's a very different story, ଏମିତି ଓଡ଼ିଆ ମୁଭିରେ ଏମିତି ଷ୍ଟୋରି?
ନାଇଁ, ଆଜିକା ଡେଟ୍ରେ ହିଁ ଯେଉଁ ଜିନିଷଟା ଘଟୁଛି ଏକ୍ଜାକ୍ଟଲି ସେଇ ସେମ୍ ଜିନିଷଟାକୁ ହିଁ ଏଥିରେ ପୋର୍ଟ୍ରେଟ୍ କରାହେଇଛି।
ଓକେ, okay, real life story, real life
ଲୋକ ସେଇ ଜିନିଷଟାକୁ ହିଁ ପାଇବେ, ମାନେ ହଁ, କାହାର ନା କାହା କେଉଁଠି ଚରିତ୍ର ସେ ଜିନିଷରେ ମିଶୁଥିବ।
କିଛି ବି ଆର୍ଟିଫିସିଆଲ ନାହିଁ,
କିଛି, it's very real, very real, no
ନାଇଁ,
ବହୁତ ହି ରିଅଲ।
filter, no
ନା,
ହଁ,
filter. Sanu is a very amazing, amazing actor, ବହୁତ ଭଲ କାମ କରନ୍ତି। ତାଙ୍କ ସହିତ କେମିତି ଥିଲା କେମିଷ୍ଟ୍ରି?
ସାନୁଙ୍କ ସହିତ କାମ କରିକି ବି ବହୁତ ଭଲ ଲାଗିଲା। ସେ ବହୁତ ଚୁପଚାପ ଆଉ ଖାଲି ସ୍ମାଇଲ୍ କରୁଥିବେ, ତାଙ୍କ ଡିମ୍ପଲଟା ଥିବ।
ବହୁତ ଭେରି ସାଇଲେଣ୍ଟ। ଆରେ ରେ,
କ୍ୟାରେକ୍ଟର ଯୋଉଟାକି ଦୀପୁ ଭାଇ କରିଥିଲେ,
ସେଇଟା ଗୋଟେ ଟ୍ୱିଷ୍ଟ କ୍ୟାରେକ୍ଟର, ମାନେ ଆକ୍ଚୁଆଲି ଯେତେବେଳେ ଦେଖିବେ ସେ ଜିନିଷଟା ହିଁ ସମସ୍ତେ ସେ ଜିନିଷଟାକୁ ଡେଫିନେଟଲି ଏନ୍ଜୟ କରିବେ।
ବହୁତ ଏନ୍ଜୟ କରିବେ।
ନିଶ୍ଚିତ କର।
ମାନେ ମୁଁ ନ ହସିକି ରହିପାରିଲିନି, ମୁଁ ରାଗିକି ପ୍ଲେ କରିବାର ଥିଲା ସେ କ୍ୟାରେକ୍ଟର।
ଆଚ୍ଛା।
ମୁଁ ସେ ସିନ୍ ମାନେ ହବା ଆଗରୁ ହିଁ ଠୋ ହେଇକି ହସିଛି, ମାନେ ଏତେ ହସିଛି।
ତା ବାସ୍ନା ଟିକେ ଦେଲେ ଆମକୁ, କ'ଣ କ'ଣ ହେଇଥିଲା ଟିକେ?
ତାଙ୍କର ଯୋଉ ତାକ୍ ତାକ୍, ଖାଲି ସେଟ୍ରେ ଟୋଟାଲ ସମସ୍ତେ ଖାଲି ତାକ୍ ତାକ୍ ହେଲେ, ଆରେ ଏଇଟା କଣ? ତାଙ୍କର ଗୁଣିଆ ହେଇଛନ୍ତି ସେ, ହେଲା ଗୁଣିଆ କ୍ୟାରେକ୍ଟରଟା
ଓହୋ, ଆଚ୍ଛା,
ରିଭିଲ୍ କରିଦେଲ ଆଉ
ରିଭିଲ୍ କରିଦେଲି। ସେଟା ତ ଦେଖିବେ ହିଁ ଅବଭିୟସଲି, ଟିକେ ଝଲକ ତ ଦେଖିବେ, ବାସ୍ ଜାଣିଥାନ୍ତୁ କି ସେ ଗୁଣିଆ ହେଇଛନ୍ତି।
ଦେଖିବେ ନିଶ୍ଚିତ। ତାକ୍ ତାକ୍, ଏଇ ଯୋଉ ତାକ୍ ତାକ୍ ଜିନିଷଟା ଆପଣ କେତେବେଳେ ଦେଖିପାରିବେ? ଯେତେବେଳେ ଫିଲ୍ମଟାକୁ ଦେଖିବେ। ତା ଭିତରେ ଏତେ ତାକ୍ ତାକ୍ ହେଇଛି, ଯଦି କୁକିଜ୍ ଆସୁଛନ୍ତି ମାନେ ଆପଣ ନିଶ୍ଚିତ ଆହୁରି ବହୁତ ହସିବେ।
ବହୁତ ବହୁତ ଏନ୍ଜୟ କରିବେ ସେଇ ଟାଇମଟା, ଯେତିକି ଟାଇମ୍ ଦୀପୁ ଭାଇ ଅଛନ୍ତି।
ବହୁତ।